ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2023ର ପଞ୍ଚମ ମାସ ମଇ ମାସ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କିପରି ଫଳ ପ୍ରଦାନ କରିବ। କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଥିବା ବେଳେ ଆଉ କିଛି ଗ୍ରହ ଆପଣଙ୍କ ଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। ଗ୍ରହମାନଙ୍କର ଗୋଚରକୁ ନେଇ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ, ବ୍ୟାପାର ବାଣିଜ୍ୟ, ଚାକିରି ଜୀବନ ବିଷୟରେ। ଭିଡ଼ିଓ ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପ୍ରଥମେ ଜାଣିବା ଏହି ମଇ ମାସରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କର ଗୋଚର କିପରି ରହିବ। ଯେବେ ମଇ ମାସ ଆରମ୍ଭ ହେବ, ତେବେ କୁମ୍ଭ ରାଶି ପାଇଁ ଗ୍ରହମାନଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଆପଣଙ୍କର ପ୍ରଥମ ଭାବରେ ବିରାଜିତ ଅଛନ୍ତି ଶନିଦେବ। ଆପଣଙ୍କର ତୃତୀୟ ଭାବରେ ବିରାଜିତ ରହିବେ ରାହୁ, ସୂର୍ଯ୍ୟ, ଗୁରୁ ଏବଂ ବୁଧ। ଆପଣଙ୍କର ଚତୁର୍ଥ ଭାବରେ ବିରାଜିତ ଅଛନ୍ତି ଶୁକ୍ରଦେବ। ଆପଣଙ୍କର ପଞ୍ଚମ ଭାବରେ ବିରାଜିତ ରହିବେ ମଙ୍ଗଳଦେବ। ଆପଣଙ୍କର ନବମ ଭାବରେ ବିରାଜିତ ରହିବେ କେତୁଦେବ। ସବୁଠୁ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମଇ ମାସରେ? ରାଶିର ମାଲିକ ଅଟନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ପ୍ରଥମ ଭାବରେ ହିଁ ବିରାଜିତ ଅଛନ୍ତି, ନିଜ ଘରେ ବିରାଜିତ ଅଛନ୍ତି। ଯେବେ ଶନିଦେବ ନିଜ ଘରେ ବିରାଜିତ ଅଛନ୍ତି, ତ ନିଜ ଘରକୁ କେବେ ବି ଖରାପ କରିବେ ନାହିଁ। ଏଠାରେ ଶନିଦେବଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ଶନିଦେବଙ୍କ ସାଢ଼େସାତି ମଧ୍ୟ ଚାଲୁଅଛି। ଯଦି ଆପଣଙ୍କର କୁଣ୍ଡଳୀରେ ଶନିଦେବ ଖରାପ ସ୍ଥିତିରେ ଅଛନ୍ତି କିମ୍ବା ନିଚସ୍ଥ ହୋଇ ବସିଛନ୍ତି, ଶନିଦେବଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଶନିଦେବ ଏଠାରେ ଆପଣଙ୍କୁ ଅଶୁଭ ଫଳ ଦେଇପାରନ୍ତି। ଆପଣଙ୍କୁ ମୁଣ୍ଡବିନ୍ଧା ଭଳି ସମସ୍ୟା ହୋଇପାରେ, ଜ୍ୱର ହୋଇପାରେ, ଆପଣଙ୍କର ଷ୍ଟୋମାକରେ ପେନ୍ ହୋଇପାରେ। କାହିଁକିନା ରାହୁଙ୍କ ସହିତ ଗୁରୁ ବି ତୃତୀୟ ଭାବରେ ଅଛନ୍ତି, ରାହୁଙ୍କ ସହିତ ସୂର୍ଯ୍ୟ ବି ଅଛନ୍ତି। ମାନେ କି ଅଧିକ ଭାବିବା କାରଣରୁ, ଅଧିକ ଚିନ୍ତା କରିବା କାରଣରୁ ଆପଣଙ୍କୁ ମୁଣ୍ଡବିନ୍ଧା ଭଳି ସମସ୍ୟା ହୋଇପାରେ। କିନ୍ତୁ ଯଦି ଆପଣଙ୍କର କୁଣ୍ଡଳୀରେ ଶନିଦେବ କମଜୋର ଥାଆନ୍ତି ତ, ନହେଲେ ଶନି ଏଠାରେ ଭଲ ସ୍ଥିତିରେ ଅଛନ୍ତି, ତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏହାପରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ମଇ ମାସରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ପଞ୍ଚମ ଭାବର ମାଲିକ ଅଟନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କର ତୃତୀୟ ଭାବରେ ବିରାଜିତ ଅଛନ୍ତି, ରାହୁଙ୍କ ସହିତ ଅଛନ୍ତି। ତୃତୀୟ ଭାବକୁ କୁଣ୍ଡଳୀରେ ଭଲ ମାନାଯାଇନଥାଏ ଏବଂ ବୁଧଙ୍କ ସହିତ ରାହୁ ଏହା ମାଇଣ୍ଡକୁ କନଫ୍ୟୁଜ୍ କରିଦେଇଥାନ୍ତି, ବିଚଳିତ କରିଦେଇଥାନ୍ତି। ଏହି ମାସରେ ଆପଣ ପାଠପଢ଼ାକୁ ନେଇ କନଫ୍ୟୁଜ୍ ହୋଇପାରନ୍ତି। ଯଦି ଆପଣ କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କୌଣସି ଏକ୍ଜାମ୍ ଅଛି ଆପଣଙ୍କର, ତ ସାମାନ୍ୟ ଆପଣଙ୍କୁ ଚିନ୍ତାରେ ପକାଇପାରେ। ମଇ ମାସ ଠାରୁ ଜୁନ୍ ମାସ ଭଲ ରହିବ ଆପଣଙ୍କର ପାଠପଢ଼ା ପାଇଁ, ଯେବେ ବୁଧ ଗ୍ରହ ଆପଣଙ୍କର ଚତୁର୍ଥ ଭାବକୁ ଆସିଯିବେ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମଇ ମାସରେ। ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ପଞ୍ଚମ ଭାବର ମାଲିକ ଅଟନ୍ତି ବୁଧଦେବ ଏବଂ ବୁଧଦେବ ତୃତୀୟ ଭାବରେ ଅଛନ୍ତି ରାହୁଙ୍କ ସହିତ ଏବଂ ଶନିଦେବ ଅଛନ୍ତି ପ୍ରଥମ ଭାବରେ। ଆପଣଙ୍କଠାରେ ବହୁତ ଇଚ୍ଛାଶକ୍ତି ରହିବ, ବହୁତ ଅଧିକ ଫିଲିଙ୍ଗସ୍ ରହିବ ପ୍ରେମକୁ ନେଇକରି। କିନ୍ତୁ ବୁଧଙ୍କ ସହିତ ରାହୁ ଥିବା ହେତୁ ଏମିତି ନ ହେଉ କି ଆପଣ ଅଧିକ ଭଲ ପାଇବା କାରଣରୁ, ଅଧିକ ପଜେସିଭ୍ ହେବା କାରଣରୁ ସାମ୍ନାବାଲା ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦେଉ। ଏମିତି ନ ହେଉ କି ସାମ୍ନାବାଲା ଆପଣଙ୍କର କଥା ନ ଶୁଣୁ। ଏମିତି ନ ହେଉ କି ସାମ୍ନାବାଲା ଆପଣଙ୍କର ଭ୍ୟାଲୁ ନ ବୁଝୁ। କାହିଁକିନା ବୁଧଙ୍କ ସହିତ ରାହୁ ଅଛନ୍ତି, ତ ଏଥିପାଇଁ ସାମ୍ନାବାଲା ଆପଣଙ୍କୁ ଇଗ୍ନୋର କରିପାରନ୍ତି। ଏହି ମାସରେ କିଛି ଦିନ ଏହିପରି ହୋଇପାରେ, ତ ବିଶେଷ ଧ୍ୟାନ ଦେବାର ଅଛି। ଆପଣ ବହୁତ ବେଶୀ ପଜେସିଭ୍ ହୁଅନ୍ତୁ ନାହିଁ। ଏହାପରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ମଇ ମାସରେ? ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ। ସପ୍ତମ ଭାବର ମାଲିକ ଅଟନ୍ତି ଆପଣଙ୍କର ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, କିନ୍ତୁ 15 ମଇକୁ ଚତୁର୍ଥ ଭାବରେ ଗୋଚର କରିବେ। ସୂର୍ଯ୍ୟଙ୍କର ସ୍ଥିତି ଠିକ୍ ଅଛି, ସୂର୍ଯ୍ୟ ଉଚ୍ଚସ୍ଥ ଅଛନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ, ତାଙ୍କର ଡେଲି ଲାଇଫ୍ରେ, ତାଙ୍କର ପର୍ସନାଲ ଲାଇଫ୍ରେ କିଛି ପରିବର୍ତ୍ତନ ହୋଇପାରେ, ତାହା ପୁଣି ଭଲ ପରିବର୍ତ୍ତନ ହୋଇପାରେ, କାହିଁକି ନା ସୂର୍ଯ୍ୟ ଉଚ୍ଚସ୍ଥ ଅଛନ୍ତି। କିନ୍ତୁ ହଁ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଭିତରେ ସାମାନ୍ୟ କ୍ରୋଧ ରହିପାରେ, ଛୋଟ ଛୋଟ କଥାରେ ରାଗି ଯାଇପାରନ୍ତି। ଏଥିପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି। ବହୁତ ବେଶୀ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନହେଲେ ପରସ୍ପର ମଧ୍ୟରେ ଝଗଡ଼ା ହୋଇପାରେ 15 ମଇ ପର୍ଯ୍ୟନ୍ତ। ଏହାପରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର କିପରି ରହିବ ଏହି ମଇ ମାସରେ। ଭାଗ୍ୟସ୍ଥାନର ମାଲିକ ଅଟନ୍ତି ଆପଣଙ୍କର ଶୁକ୍ରଦେବ ଏବଂ କ୍ୟାରିୟରର ମାଲିକ ଅଟନ୍ତି ମଙ୍ଗଳଦେବ। ଭାଗ୍ୟସ୍ଥାନର ମାଲିକ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, ନିଜ ଘରେ ଅଛନ୍ତି, କିନ୍ତୁ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ 2 ମଇକୁ। ପଞ୍ଚମ ଭାବରେ ବି ଭଲ ସ୍ଥିତି ରହିବ। ଏଠାରେ ଭାଗ୍ୟ ଆପଣଙ୍କର ସାଥ ଦେବ, ମାନେ କି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ, ଶୁଭ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ, ଭାଗ୍ୟ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ଭଲ ରହିବ ଆପଣଙ୍କ ପାଇଁ। ଆପଣ କିଛି ବି କରିବାକୁ ଚାହୁଁଛନ୍ତି ତ ଭାଗ୍ୟ ଆପଣଙ୍କର ସାଥ ଦେବ। କ୍ୟାରିୟରର କଥା ହେବା ଯଦି ତ ମଙ୍ଗଳଦେବ 11 ମଇକୁ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ। ଷଷ୍ଠ ଭାବକୁ କୁଣ୍ଡଳୀରେ ଭଲ ମାନାଯାଇନଥାଏ। ମଙ୍ଗଳଦେବ ଏଠାରେ ନିଚସ୍ଥ ହୋଇଯିବେ। 11 ମଇ ପୂର୍ବରୁ ତ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ, ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ 11 ମଇ ପରେ ମଙ୍ଗଳଦେବ ନିଚସ୍ଥ ହୋଇଯିବେ ଷଷ୍ଠ ଭାବରେ, ଯାହାକି ଋଣ, ରୋଗ, ଶତ୍ରୁ ବି ଆକ୍ଟିଭ ହୋଇପାରନ୍ତି। ବିନା କାରଣରେ ସମସ୍ୟା ଆସିପାରେ, କ୍ୟାରିୟରରେ ସାମାନ୍ୟ ସମସ୍ୟା ଆସିପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବାର ଅଛି। ଏହାପରେ ଆପଣଙ୍କର ବ୍ୟାପାର କଥା ହେବା ଯଦି, ସପ୍ତମ ଭାବ ହୋଇଥାଏ ଆପଣଙ୍କର ଡେଲି ଇନକମ୍ର ଭାବ, ବ୍ୟାପାରର ଭାବ। ସପ୍ତମ ଭାବର ମାଲିକ ଅଟନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ବହୁତ ଭଲ ସ୍ଥିତିରେ ଅଛନ୍ତି, ଉଚ୍ଚସ୍ଥ ଅଛନ୍ତି। ଡେଲି ଇନକମ୍, ଅନଲାଇନ୍ କାମ, ସୋସିଆଲ କାମ, ମାର୍କେଟିଂ କାମ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ମେଡ଼ିକାଲର କାମ କରୁଛନ୍ତି, ଫର୍ଣ୍ଣିଚରର କାମ କରୁଛନ୍ତି, ଖାସ୍ କରି ଏହି କାମ ଆପଣଙ୍କ ପାଇଁ ବହୁତ ଭଲ ରହିବ ବ୍ୟାପାରକୁ ନେଇକରି, ଏବଂ ବ୍ୟାପାର ଆପଣଙ୍କର ଭଲ ରହିବ, କାହିଁକିନା ସୂର୍ଯ୍ୟ ଉଚ୍ଚସ୍ଥ ଅଛନ୍ତି, ଆପଣଙ୍କର ଏନର୍ଜି ଭଲ ରହିବ। ଏବେ ଜାଣିବା କିଛି ବିଶେଷ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମଇ ମାସରେ ଯାହା ବି କିଛି ସମସ୍ୟା ଆସୁଅଛି ତାହା ଖଣ୍ଡନ ହୋଇପାରିବ। ଶନିଦେବଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଶନିଦେବଙ୍କର ସାଢ଼େ ସାତି ଚାଲୁଅଛି। ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ 108 ଥର ସୂର୍ଯ୍ୟାସ୍ତ ହେବା ପରେ। ହନୁମାନ ଚାଳିଶାର ପାଠ ପ୍ରତିଦିନ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ ଏବଂ ବୁଧଙ୍କ ବୀଜ ମନ୍ତ୍ର ବି ଜପ କରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରୋଂ ସହ ବୁଦ୍ଧାୟ ନମଃ 108 ଥର ସକାଳୁ ଜପ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।